ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବିଷୟକୁ ନେଇକି। କିନ୍ତୁ ବିଷୟଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବାକୁ ପଡ଼ିବ। ବେଲ୍ ଆଇକନ୍ ଅନ୍ କଲେ ଯାହା ବି ମୁଁ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ବହୁତ ସାରା ସେୟାର କରନ୍ତୁ, ଯେମିତି ଆମ ଫ୍ରେଣ୍ଡ ସର୍କଲରେ ହେଉ କି ଆମ ରିଲେଟିଭ୍ସରେ ହେଉ, କେହି ଯଦି ପ୍ରେଗନେନ୍ସି ଲୋକ ଅଛନ୍ତି କି ଆମେ ହେଲ୍ଥ ରିଲେଟେଡ଼୍ କିଛି ଆପଣଙ୍କ ମୁଁ ଯାହା ବି ଅପଲୋଡ଼ କରୁଛି, ଆପଣ ତାଙ୍କ ପାଖରେ ପହଞ୍ଚାଇ ପାରିବେ, ତାଙ୍କର ମଧ୍ୟ ବହୁତ କାମରେ ଆସିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଯେତେବେଳେ ଗୋଟେ ଘରେ ଗୋଟେ ବୋହୂ ପ୍ରଥମେ ଗର୍ଭବତୀ ହୁଏ, ସେତେବେଳେ, ପ୍ରଥମ ଗର୍ଭବତୀ କଥା ମୁଁ କହୁଛି, ସେକେଣ୍ଡ ବେଳକୁ ତ ସେ ମା' ମଧ୍ୟ ତା ସିମ୍ପଟମ୍ ମାନଙ୍କରୁ ଜାଣି ଯାଇଥାଏ ଯେ ପୁଅ ହେବ କି ଝିଅ ହେବ। କିନ୍ତୁ ପ୍ରଥମ ଗର୍ଭବତୀ ଯେତେବେଳେ ଗୋଟେ ଝିଅ ହୁଏ, ସେତେବେଳେ ସେ ମା' ମନରେ ବହୁତ ଇଚ୍ଛା ଥାଏ ଯେ ତା ପେଟରେ ବା ଗର୍ଭରେ ଥିବା ଛୁଆ ପୁଅ ଅଛି ନା ଝିଅ ଅଛି। ଆଉ ଘର ଲୋକଙ୍କ ମନରେ ମଧ୍ୟ ବହୁତ ଇଚ୍ଛା ଥାଏ ଯେ ତା ଗର୍ଭରେ ଥିବା ପୁଅ ଅଛି ନା ଝିଅ ଅଛି। ସାହି ପଡ଼ିଶା ସମସ୍ତେ, ସାହି ପଡ଼ିଶା ସେତେବେଳେ ଯେତେବେଳେ ଡେଲିଭରି ହେବାକୁ ଗୋଟେ ଝିଅ ବା ଗୋଟେ ବୋହୂ ଯାଏ, ସେତେବେଳେ ସମସ୍ତେ ଇଚ୍ଛୁକର ସହିତ ଅନେଇଥାନ୍ତି ତାଙ୍କର କ'ଣ ହେଲା, ପୁଅ ହେଲା ନା ଝିଅ ହେଲା। କିନ୍ତୁ ତା ପୂର୍ବରୁ 9 ମାସ ପର୍ଯ୍ୟନ୍ତ ଘର ଲୋକ, ବିଶେଷ କରି ମା', ଛୁଆର ମା' ବାପା ସମସ୍ତେ ଇଚ୍ଛା ଥାଏ ଯେ ତାଙ୍କର ଛୁଆଟା କ'ଣ ଅଛି ପେଟରେ, ପୁଅ ହେଉ ବା ଝିଅ ହେଉ, ଯାହା ହେଲେ ଚଳିବ। କିନ୍ତୁ ଗୋଟେ ସାମାଜିକ ନୀତି ଆମର ରହିଛି, ସମସ୍ତଙ୍କ ମନରେ କ୍ୟୁରିଓସିଟି ଥାଏ ବା ଇଚ୍ଛା ଥାଏ। ମୋ ମନରେ ମଧ୍ୟ ଥିଲା ଯେ ମୋ ଗର୍ଭରେ ଅଛି ପୁଅ ନା ଝିଅ ଅଛି। ସେଥିପାଇଁ ହରମୋନାଲ୍ ଯେତେବେଳେ ବି ଚେଞ୍ଜ ହୁଏ, ସେତେବେଳେ ସବୁ ପ୍ରକାର ବଡ଼ିରେ ଚେଞ୍ଜ ଆସିଯାଏ। ଗୋଟେ ମହିଳା ବଡ଼ିରେ ସବୁ ପ୍ରକାର ଚେଞ୍ଜ ହେଇଯାଏ। ଦେଖିବାକୁ ଗଲେ ଗର୍ଭ ଅଛି ଯେହେତୁ ତା ଖାଇବା ପିଇବା, ଚାଲି ଚଳଣି, କଥାବାର୍ତ୍ତା ସବୁ ପ୍ରକାର ସିମ୍ପଟମ୍ ଚେଞ୍ଜ ହେଇଯାଏ। ସେଥିରୁ ଆମେ ଜାଣିବା ଯେ ସେଥିରେ ପୁଅ ଅଛି ନା ଝିଅ ଅଛି। ଆମ ଇଣ୍ଡିଆରେ ତ ବ୍ୟାନ୍ ଅଛି ଯେ ଲିଙ୍ଗ ନିରୂପଣ କରିବା, ଯେଉଁଟାକି ଜେଣ୍ଡର ରିଭିଲ୍ କରିବା ବ୍ୟାନ୍ ଅଛି। କିନ୍ତୁ USA, ଯେଉଁଟା ଅଦର କଣ୍ଟ୍ରି ଅଛି, ସେମାନଙ୍କରେ ଜେଣ୍ଡର ରିଭିଲ୍ ହେଇଯାଏ 5 ମନ୍ଥରୁ। କିନ୍ତୁ ଆମ ଇଣ୍ଡିଆରେ ଏଇଟା ବ୍ୟାନ୍ ଅଛି, କାହିଁକିନା ଆମ ଇଣ୍ଡିଆରେ ଭ୍ରୂଣ ହତ୍ୟାକୁ ବହୁତ ରୋକିବା ପାଇଁ ସରକାର ଇଏ କରୁଛନ୍ତି, ସେଥିପାଇଁ ବ୍ୟାନ୍ ଅଛି। ଯେଉଁମାନେ ଭ୍ରୂଣ ହତ୍ୟା, ଝିଅ ହେଇଯାଉଛି ବୋଲି ଭ୍ରୂଣ ହତ୍ୟା କରୁଛନ୍ତି, ସେଥିପାଇଁ ବ୍ୟାନ୍ କରିଦିଆଯାଇଛି। ସେଇ ବିଷୟରେ ଆମେ ଆଜି କଥା ହେବା। କିନ୍ତୁ ସେ ସୋନୋଗ୍ରାଫି ହେଙ୍କା ବାଦ ବି ଆମେ କେମିତି ଘରୋଇ ନିଜେ ପରୀକ୍ଷା କରି କ'ଣ କରିକି ଆମେ ଜାଣିପାରିବା ଆମ ଗର୍ଭର ଛୁଆ ପୁଅ ଅଛି ନା ଝିଅ ଅଛି? ଆପଣ ଜାଣିଥିବେ, ଯଦି ପିଆଜ ଗନ୍ଧରୁ ଜାଣି ହୁଏ ଯେ ପୁଅ ଅଛି ଗର୍ଭରେ ନା ଝିଅ ଅଛି। ଯଦି ବହୁତ ମାତ୍ରାରେ ପିଆଜ ଗନ୍ଧ ହୁଏ ବା ପିଆଜ ଖାଇବାକୁ ଗୋଟେ ନାରୀ ଇଚ୍ଛା କରେନି, ତାହେଲେ ସେତେବେଳେ ଜାଣିବେ ଯେ ଆପଣଙ୍କ ଗର୍ଭରେ ପୁଅ ଅଛି, ପୁଅ ଅଛି। ଆଉ ଯଦି ପିଆଜ ଖାଇବାକୁ, ରସୁଣ ଖାଇବାକୁ ଇଚ୍ଛା ହୁଏ, କିଛି ଗନ୍ଧ ହୁଏନି, ସେତେବେଳେ ଜାଣିବେ ଯେ ଝିଅ ଅଛି। ଆଉ ଗୋଟେ କଥା କହିବି, କୁହନ୍ତି ଗର୍ଭବତୀ ମହିଳାମାନେ ଯେତେବେଳେ ପେଟରେ ଝିଅ ଥାଏ ବହୁତ ଖାଆନ୍ତି, ଆଉ ପୁଅମାନେ କମ୍ ଖାଆନ୍ତି ପୁଅ ଥିଲାବେଳେ। କାରଣ ପୁଅମାନଙ୍କ ଜାଗା ବହୁତ ସୂକ୍ଷ୍ମ ହୋଇଥାଏ। ସେ ଯେମିତି ଅଳ୍ପ କିଛି ତାଙ୍କ ଦେହରେ ଆଘାତ ଆସିଲେ ମଧ୍ୟ ସେମାନେ ହାର୍ମ ହେଇଯାଆନ୍ତି ଗର୍ଭରେ। କିନ୍ତୁ ଗୋଟେ ଝିଅ ଯେତେବେଳେ ଗର୍ଭରେ ଅଛି, ସେ ସବୁକିଛି ଟଲରେଟ୍ କରିନେଇଯାଏ, ମାରି ନେଇଯାଏ, ତାଙ୍କର କିଛି ହୁଏନି। ଆଉ ଗୋଟେ କଥା କହିବି, ପେଟର ଆକାରରୁ ଜଣାପଡ଼ିଯାଏ ପେଟରେ ପୁଅ ଅଛି ନା ଝିଅ ଅଛି। ଯଦି ପେଟଟା ଫୁଲିକି ଆଗକୁ ଅଛି ବା ଗୋଜିଆ ହେଲା ଭଳିଆ ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ପୁଅ ହେବ। ଯଦି ପେଟଟା ଏମିତି ଗୋଲ ଆକାରରେ ଅଛି, ଚଉଡ଼ା ହେଇକି ସମାନ ହେଲା ଭଳିଆ ଦେଖାଯାଉଛି, ଯେମିତିକି ଗୋଟେ ପେଟ ଆଗରେ ଯେମିତି ଗୋଟେ ତକିଆ ଫକିଆ ରଖିଥିଲେ ସେମିତି ଦେଖାଯାଉଛି ଚଉଡ଼ା ଭଳିଆ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଝିଅ ହେବ। ଯଦି ଆପଣଙ୍କୁ ବହୁତ ମାତ୍ରାରେ ଚକୋଲେଟ୍ ଖାଇବାକୁ ଇଚ୍ଛା ହେଉଛି ବା ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ମଧ୍ୟ ଆପଣଙ୍କର ଝିଅ ହେବ। ଯଦି ଚଟାପଟ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ପୁଅ ହେବ। ଏଇଟା ସତ କଥା। ମୋ ଝିଅ ଟାଇମ୍ରେ ମୋତେ ବହୁତ ଯଦି ପେଟରେ ସେମିତି ଜାଣିପାରିବେ। ଆଉ ଗୋଟେ ୟୁରିନ୍ ଟେଷ୍ଟରୁ ଜାଣିପାରିବେ। ଯଦି ସକାଳର ପରିସ୍ରା ନେବେ ଆଉ ସେଥିରେ ଖାଇବା ସୋଢ଼ା ଆଡ଼୍ କରିବେ, ଯଦି ବହୁତ ମାତ୍ରାରେ ଫେଣ ଉଠେ, ତାହେଲେ ଆପଣଙ୍କର ଝିଅ ହେବ। ଯଦି କିଛି ଫେଣ ନ ଉଠେ, ତାହେଲେ ପୁଅ ହେବ। ଆଉ ଯେତେବେଳେ 8 ମାସ କ୍ରସ୍ କରିଯାଉଛି, ଆପଣ ଦେଖିବେ, ସେତେବେଳେ ଗୋଟେ ମିରର୍ ନେବେ, ମିରର୍ ସାହାଯ୍ୟରେ ପରୀକ୍ଷା କରିବେ। କାରଣ 8 ମାସ ହେଇଗଲା ପରେ କଷ କ୍ଷୀର ମା ଦେହରୁ ଆସିବା ଷ୍ଟାର୍ଟ ହେଇଯାଇଥାଏ। ସେଥିରୁ ଗୋଟେ ଟୋପା ନେବେ, ଏମିତି କାଚ ଆଇନା ଉପରେ ପକାଇଦେବେ, ଯେଉଁ ଦର୍ପଣ ଦେଖୁଛେ, ତାକୁ ଖରାରେ ଥୋଇଦେବେ ଦ୍ୱିପହରେ। ଯଦି କ୍ଷୀରଟା ଦେଖିବେ ଛେତରା ହେଲା ଭଳିଆ, ଫାଟିଲା ଭଳିଆ ହେଇଛି, ତାହେଲେ ଜାଣିବେ ଝିଅ ହେବ। ଯଦି ମୋତି ଭଳିଆ ଚମକୁଥିବ, ତାହେଲେ ଜାଣିବେ ପୁଅ ହେବ। ଏହିସବୁ କିଛି ବହୁତ ସାରା ଲକ୍ଷଣ ଅଛି, ଯେଉଁଥିରୁ ପୁଅ ଆଉ ଝିଅ ଜାଣିହେବ। ଆଉ ଗୋଟେ ଲକ୍ଷଣ, ବହୁତ ମାତ୍ରାରେ ଯଦି ବାନ୍ତି ହେଲା, ଜାଣିବେ ଯେ ଆପଣଙ୍କର ଝିଅ ହେବ। ଆଉ କମ୍ ବାନ୍ତି ହେଲେ ଜାଣିବେ ଯେ ଆପଣଙ୍କର ପୁଅ ହେବ। ଆଉ ଗୋଟେ କଥା କହିବି ଯେ କିଛି କିଛି ସିମ୍ପଟମ୍ ଅନ୍ୟମାନଙ୍କ ଦେହରେ ଅଲଗା ପ୍ରକାର ଦେଖାଯାଇଥାଏ, ଆଉ ଅନ୍ୟମାନଙ୍କ ଦେହରେ ଅଲଗା ପ୍ରକାର ଯାଇଥାଏ। ଏଇଟା ସବୁ କିଛି ଠିକ୍ ବୋଲି ବି ଜଣା ନାହିଁ। ଆଉ କୁହନ୍ତି ଝିଅ ଥିଲେ ପେଟରେ ନନଭେଜ୍ ଖାଇବାକୁ ଇଚ୍ଛା ହୁଏନି।
ମୋର ଇଚ୍ଛା ହେଉନଥିଲା ଟୋଟାଲି ଝିଅ ଟାଇମ୍ରେ, ଆଉ ପୁଅ ଥିଲାବେଳେ ନନଭେଜ୍ ଆମେ ସବୁ ଖାଇଛି। ସେଇ ସବୁ ଲକ୍ଷଣରୁ ଦେଖିବେ। ଆଉ ଗୋଟେ ଲକ୍ଷଣ କହିବି, ଝିଅ ଥିଲାବେଳେ କୁହାଯାଏ ଯେ ଗୋଟେ ମହିଳା ବହୁତ ସୁନ୍ଦର ଦେଖାଯାଏ, ଆଉ ପୁଅ ଯଦି ପେଟରେ ଥାଏ ତାହେଲେ ବହୁତ ସାରା ପିମ୍ପଲ୍ସ ଆସିଯାଏ, ଆଉ କଳା ଧପା, ବେକ ସାରା କଳା ପଡ଼ିଯାଏ ଆଉ ଅସୁନ୍ଦର ଦେଖାଯାଏ। ସେତେବେଳେ ଜାଣିବେ ଯେ ଆପଣଙ୍କ ଗୋଟେ ପୁତ୍ର ସନ୍ତାନ ଅଛି। ଯଦି ସୁନ୍ଦର ଦେଖାଗଲେ ଜାଣିବେ ଯେ ଆପଣ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେବେ। ଆଉ ଗୋଟେ ସିମ୍ପଟମ୍ କହୁଛି, ଯଦି ଆପଣ ଡେଲିଭରି ଟାଇମ୍ରେ ଦେଖିବେ ବହୁତ ସାରା ବାନ୍ତି ହେଉଛି, ଆପଣମାନଙ୍କୁ କହିଥିଲି ଖଟା ଖାଇବା ପାଇଁ ବି କହିଛି ଯେ ଖଟା, ମୋର କିନ୍ତୁ ସେମିତି କିଛି ଖଟା ଖାଇବାକୁ ପୁଅ ବସିବାକୁ ନା ଝିଅ ବସିବାକୁ କାହା ବସିବାକୁ ଇଚ୍ଛା ନଥିଲା। ଆଉ ଏମିତି ସବୁ ଲକ୍ଷଣ ଗୁଡ଼ା ଦେବେ। ଆଉ ଦେଖିବେ ହେୟାର ଫଲ୍ ଦେଖିବେ, ଯଦି ପୁଅ ଟାଇମ୍ରେ ବହୁତ କମ୍ ଅଧିକ ଚୁଟି ଉପୁଡ଼େ, ଆଉ ଝିଅ ଟାଇମ୍ରେ ବହୁତ କମ୍ ଚୁଟି ମଧ୍ୟ ଉପୁଡ଼େ। ଆଉ ଏଇସବୁ ଲକ୍ଷଣ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭାବୁଛି ଆପଣମାନଙ୍କର କ'ଣ କ'ଣ ସବୁ ସିମ୍ପଟମ୍ ହେଇଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ଆହୁରି।